ସ୍ୱତଃପ୍ରତ ଭାବେ କେତେ ଜନସାଧାରଣ ଆମ ସହିତ ଜଡ଼ିତ ହୋଇଛନ୍ତି, ଆଜି ଆସିକି ଏଠି ଏକଜୁଟ ହେଇଛନ୍ତି, ତାଙ୍କୁ ବିରୋଧ କରୁଛନ୍ତି। ଏ ଅଲଜ୍ୟା ବେହେରାଙ୍କର ମୁହଁରେ ଲାଜ ନାହିଁ, ଭିତରେ ପଶି ରହିଛନ୍ତି, ଭିତରେ ପଶି ରହିଛନ୍ତି, ଭିତରେ ପଶି ରହିଛନ୍ତି। ଅଲଜ୍ୟା ବେହା ମୁହଁରେ କଳା କନା ନେଇ ଭିତରେ ପଶି ରହିଛନ୍ତି, ବାହାରୁ ନାହାନ୍ତି। ବେହା ଲଜ୍ଜା ନାହିଁ। ସବୁଥିରେ ସାଇନ୍ସର ଦୁହାଇ ଦଉଛ, ତୁମ ଘରେ ବି ସାଇନ୍ସର ଦୁହାଇ ଦଉଛ। ହଁ, ଏଇଠି ସୂର୍ଯ୍ୟ ଚନ୍ଦ୍ର ବେଳେ ସାଇନ୍ସର ଦୁହାଇ ଦଉଛ। ତୁମ ଘରେ ଯୋଉ ପରିବାର କରୁଛ, କାହିଁକି ସାମାଜିକ ପଦ ରଖୁଛ? ବାପା ମା ଭାଇ ଭଉଣୀ ସେଠି ପୁଅ ଫେଲ ମିମେଲ କରିକି ସେ ଦୁହାଇ ଦଉନ। ଗ୍ରହଣ ବେଳେ ଖାଲି ଖାଇବା ମନ ନାହିଁ, ମଣିଷ ବହୁତ କର୍ମ ମନ ଥାଏ। ଏ ଖାଇବାଟାକୁ ତୁମେ ପ୍ରମାଣ କରିବାକୁ ଯାଉଛ, ଅନ୍ୟ ଯୋଉ କର୍ମ ପ୍ରମାଣ ଅଛି ତାକୁ ଆଣିକି ରାସ୍ତାରେ ପ୍ରମାଣ କରୁନ ଯେ ଦେଖିବା ସନ୍ତାନ ମାନେ ଗ୍ରହଣ କରିବା ହଉଛନ୍ତି ନା ନାହିଁ। ବାଘ ଘରେ ବିରାଟ ଚାଲିଛି ଏଠି। ଆଜି କହିଲେ ଆପଣ ଦେଖିନାହାନ୍ତି ଟିଭିରେ କୋଉ ଭଳି ମନ୍ତବ୍ୟ ଦେଇଛନ୍ତି? ଏଟା ଭୟଭୀତ କହୁଛନ୍ତି। ଏମାନଙ୍କୁ ଲାଜ ଲାଗିବା ଦରକାର ଯେ ଯୋଉ ମାଟିରେ ରହିକି ମଣିଷ ହେଇଛନ୍ତି, ଯୋଉ ମାଟି ପାଇଁ ଏମାନେ ପରିଚିତ, ସେଇ ମାଟିକୁ ଆଜି ବଦନାମ କରୁଛନ୍ତି ସାରା ରାସ୍ତାରେ। ଲଜ୍ଜା ଠିକ ଥୁ।
ମାନେ ଘଣ୍ଟ ବାଡେଇ ପ୍ରତିବାଦ କରୁଛନ୍ତି, ଆଉ କଣ କଣ ମାନେ?
ଆଜି ସନ୍ଧ୍ୟାବେଳେ ସାରା ରାଜ୍ୟରେ ଦେଖିବ ଘଣ୍ଟ ବାଡ଼ ହବ। ସାରା ରାଜ୍ୟରେ ପ୍ରତ୍ୟେକ ମନ୍ଦିର ସଭାଇ ମାନେ ବଢେଇବେ, ମା ମାଉସୀ ମାନେ ଘରେ ହରିବୋଲ ହୁଳହୁଳି ଦେବେ, ଏମାନଙ୍କୁ ଜଣେଇ ଦେବେ ଯେମାନେ ଧର୍ମ ନାମରେ କିଭଳି ଦଲାଲ କାମ କରୁଛନ୍ତି।
ବିଲକୁଲ, ଧର୍ମକୁ ଆଖିଠାର ଏବଂ ଧର୍ମକୁ ଗୋଟେ ଆକ୍ଷେପ କଲା ଭଳି ଏଭଳି କାମକୁ ସେମାନେ ସହିବେ ନାହିଁ ଏବଂ ସହ୍ୟ କରିବେ ନାହିଁ। ସେଭଳି ଏକ ପଦକ୍ଷେପ ନେଉଛନ୍ତି ବୋଲି ବ୍ରାହ୍ମଣ ସମାଜ ବା ବ୍ରାହ୍ମଣ ସଂଗଠନ, ସେବାୟତ ସଂଗଠନ ଯେଉଁମାନେ ରହିଛନ୍ତି ସେମାନଙ୍କ ପକ୍ଷରୁ ଏ ବିକ୍ଷୋଭ କରାଯାଇଛି, ଏ ଆନ୍ଦୋଳନ କରାଯାଉଛି। ଏବଂ ଲୋହିଆ ଏକାଡେମୀ ସମ୍ମୁଖର ଦୃଶ୍ୟ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି ମୁଁ। ଇଏ ରହିଛି ଲୋହିଆ ଏକାଡେମୀ ସମ୍ମୁଖରେ, ଯେତେବେଳେ ଲୋହିଆ ଏକାଡେମୀ ଭିତରେ ହେତୁବାଦୀ ସଂଗଠନ ପକ୍ଷରୁ ସମୂହ ବିରିୟାନୀ ଖାଦ୍ୟର କରାଯିବା ପାଇଁ ଯେଉଁ ବାର୍ତ୍ତା ଦିଆଯାଇଥିଲା, ପୂର୍ବରୁ ଘୋଷଣା ମଧ୍ୟ କରାଯାଇଥିଲା, ଇଏ ରହିଛି ତା ପରବର୍ତ୍ତୀ ସମୟର ଦୃଶ୍ୟ। ଆହୁରି ଅଛନ୍ତି ସଦସ୍ୟ ଆମ ସହିତ, ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ରହିଛନ୍ତି ଏଠାରେ। ବିଶେଷ ଭାବରେ ପ୍ରକୃତରେ କ'ଣ କାରଣ ରହିଛି, କାହିଁକି ସେମାନେ ଏଭଳି ବିରୋଧ କରୁଛନ୍ତି, ଅଭିନବ ବିକ୍ଷୋଭ କରିବାକୁ ସେମାନେ ଆସିଛନ୍ତି ଏବଂ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା।
ରୋଗୀ ଓ ପିଲାଙ୍କ ପାଇଁ ନିୟମ ନାହିଁ ତ ସେମାନେ ଯଦି
ନାଇଁ, ତାପରେ କିଛି ପଡିବନି। ସେ ନ ଖାଇଲେ ବଚିବନି, ଇଏ ବଚିବନି ନାଇଁ। ଇଏ ଆଜି ବିରିୟାନୀ ନାଇଁ, ଆପଣ ତାକୁ ପଚାରନ୍ତୁ, ସେ ଆଜି ଇଏ ପ୍ରଚାର କରିକି ନ ଖାଇଲେ ତାକୁ ଖାଇବା ପାଇଁ କିଏ ମନା କଲା? ସେ ଆମର ଧର୍ମକୁ ବିରୁଦ୍ଧରେ ଯାଇଛି। ସେ କହୁଛି ଇଏ ଖାଇଲେ ଏ ଧର୍ମ ଫର୍ମ କିଛି ନାହିଁ। ମୁଁ ଖାଇନି, ମୁଁ କେବେ ଖାଇନି କି ଆମର ଧର୍ମରେ। ଆଜି ତାକୁ ପଚାରନ୍ତୁ, ସାଇନ୍ସ କହୁଛି ମେଲ ଫିମେଲ, ସେ ମା ବାପାକୁ ମାନୁଛି କି ନାହିଁ?
ଖାଇଲେ କିଛି ଅସୁବିଧା ନାହିଁ।
ଆମ ଧର୍ମ କହୁଛି ଅସୁବିଧା। ଆମର ସାଇନ୍ସକୁ ଆମେ ସାଇନ୍ସ କଥା ବି ଆମେ କହୁଛୁ। ବର୍ତ୍ତମାନ କରୋନା ହେଲା, ଇଏ ସାଇନ୍ଟିଷ୍ଟ ମାନେ ତା ପାଖକୁ କାହିଁକି ଗଲାନି? ତାକୁ ସେବା କଲାନି, କାହିଁକି ଗଲା?
ଡକ୍ଟର ମାନେ ହିଁ ତ ସେବା କଲେ ନା।
ହଁ, ଡକ୍ଟର ମାନେ ସେବା କଲା, କିନ୍ତୁ ସେମାନେ କହିଲେ ଛୁଅନି। କାହିଁକି ନାଇଁ ତମେ ଛୁଇଁଦବ। ଆମର ସେଇ ପ୍ରକାର ବର୍ତ୍ତମାନ ସୂର୍ଯ୍ୟ ଚନ୍ଦ୍ର ଆମେ ରୋଗଗ୍ରସ୍ତ ଅଛନ୍ତି, ତା ପାଖକୁ ଖାଇଲେ ସେ ଆମର ଉପରେ
ରୋଗୀମାନେ ଖାଇଲେ ତ ବେଶୀ ରୋଗୀ ହେଇଯିବେ।
ରୋଗୀ ମାନେ ଖାଇଲେ ତା ରୋଗ ଭଲ ହବ। ଇଏ କଣ ରୋଗୀ? ଇଏ ମାନସିକ ରୋଗୀ, ଇଏ ମାନସିକ ରୋଗୀ, ଇଏ ରୋଗୀ ନୁହେଁ, ଇଏ ମାନସିକ ରୋଗୀ, ଇଏ ପେଚା। ମୁଁ କହୁଛି ଇଏ ମାନେ ଘର ଭିତରେ ଖାଆନ୍ତୁ, ୟାକୁ ହାଇଲାଇଟ କରିବାର, ଇଏ ହାଇଲାଇଟ ହଉଛି ଆମର ଧର୍ମ ଉପରେ ଘାତ।
ବ୍ୟକ୍ତିଗତ ଭାବରେ ଘରେ ଖାଇଲେ ଆପଣଙ୍କର
କିଛି ଖାଇଲେ ନାହିଁ, ଇଏ ଖାଉ ଆମର ପ୍ରତିମା ଆମର ଖାଇବୁ, ଆମେ ସେ ଖାଉ। ସେମାନେ କହୁଛୁ ଆମେ ଖାଇବୁ, ତୁ ଖାଉନା। ତୁ ଏଇଠି ଡଙ୍କା ବଜେଇକି କହୁଛୁ ଆମେ ଖାଇବାକୁ ଦେବୁନି, ତମେ ଜବରଦସ୍ତି ଖା, ଆମେ ଖାଉଛୁ, ତମେ ଆସ। କାହିଁକି?
30 ବର୍ଷ ହେଲା ଖାଉଛୁ, ଆମର କିଛି ହଉନି।
ସେ ଯାଉନି, ତମେ ଘର ଖାଉନି, ତମେ ଘର ଖାଉନ। ତମେ ଏଇ ପ୍ରକାର ପ୍ରଚାର କରିକି ବଗକି ଇଏ ଧର୍ମ କିଛି ନାହିଁ, ସେ ଆସ୍ଥା ନାହିଁ, ସେ କିଏ କହିବ? ସେ ଇଏ ହଉଛି ପେଚା। ପେଚାକୁ ଦିନରେ ସୂର୍ଯ୍ୟକୁ ଦେଖାଯାଉନି, ସେ ପେଚା କହିବାକୁ ସୂର୍ଯ୍ୟ ନାହିଁ। ବ୍ୟକ୍ତିଗତ ହଁ ଯୋଉ ଆୟୋଜନ କରି ଖାଉଛନ୍ତି, ଯେଉଁମାନେ ପ୍ରଚାର କରୁଛନ୍ତି କି ଇଏ କିଛି ନୁହେଁ, ଆମେ ତା ପାଇଁ ବିରୋଧ କରୁଛୁ।
ଇଏ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଆମେ ନେଉଥିଲେ। ଇଏ ରହିଛି ଯେ ସେବାୟତ ସଂଗଠନ ପକ୍ଷରୁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଥିଲା ଯେ ସେମାନେ କାହିଁକି ଲୋକମାନଙ୍କୁ ଦେଖାଉଛନ୍ତି ଏବଂ ଲୋକମାନଙ୍କୁ ଏଥିପ୍ରତି ଆକୃଷ୍ଟ କରୁଛନ୍ତି। ଯଦି ସେମାନଙ୍କର ଖାଇବାର ଇଚ୍ଛା ଅଛି ସେମାନେ ଘରେ ଖାଆନ୍ତୁ, ଘରେ ଖାଇ ବ୍ୟକ୍ତିଗତ ଭାବରେ ସେମାନେ ଯାହା କରିବା କଥା କରନ୍ତୁ, କିନ୍ତୁ ସାମୂହିକ ଭାବରେ ଲୋକମାନଙ୍କ ଉପରେ ଯେମିତି ପ୍ରଭାବ ପକାଇଲା ଭଳି ବା ଧର୍ମକୁ ଗୋଟେ କୁଠାରଘାତ କଲା ପରି ଏଭଳି ଏକ ପଦକ୍ଷେପ ସେମାନେ ନ ନିଅନ୍ତୁ ବୋଲି ବାରମ୍ବାର ଯାହା ସେମାନଙ୍କ ପକ୍ଷରୁ ମଧ୍ୟ ଦାବି କରାଯାଉଛି ଏବଂ ସେଥିପାଇଁ ହିଁ ଏ ଅଭିନବ ବିକ୍ଷୋଭ କରାଯାଉଛି। ସେ ଅଭିନବ ବିକ୍ଷୋଭ ଯେଉଁ କରାଯାଉଛି, ଆପଣ ଦେଖୁଛନ୍ତି ଘଣ୍ଟ ବଜାଯାଉଛି ଲୋହିଆ ଏକାଡେମୀ ସମ୍ମୁଖରେ। ବର୍ତ୍ତମାନ ଦେଖୁଛନ୍ତି ଯୁବକମାନଙ୍କ ପକ୍ଷରୁ ଏଠାରେ ଧାରଣା ମଧ୍ୟ ଦେଇଛନ୍ତି। ଏଠାରେ ଏବଂ ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ବର୍ତ୍ତମାନ ସ୍ଥାନୀୟ କର୍ପୋରେଟର ଆମ ସହିତ ଅଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା।
ଜୟ ଶ୍ରୀରାମ।
ଏ ବିରୋଧ ଆଜି କଣ ପାଇଁ? ପୂର୍ବରୁ
ଜଗନ୍ନାଥଙ୍କର ସଂସ୍କୃତି ଯୋଉ ଐତିହ୍ୟ ପରମ୍ପରା ଅଛି, ତାକୁ ଏ ହେତୁବାଦୀ ରାକ୍ଷସ ମାନେ ଆଜିକା ଡେଟ୍ରେ ନଷ୍ଟ କରୁଛନ୍ତି। ତମର ଯଦି ଚିକେନ ଖାଇବାର ଅଛି, ଘରେ ବସିକି ଖାଅ, ଘର ଫ୍ୟାମିଲି ଲୋକଙ୍କୁ ଖାଅ। ଏଠି ମିଡିଆ ଡାକିକି, ଲୋକଙ୍କୁ ଡାକିକି ଖୋଇବାର ଅର୍ଥ କଣ? ତା ମାନେ କଣ ଏଠି? ସେଇ ଆମର ହିନ୍ଦୁ ମହାସଂଘ ଆଜି ଆମେ ବିରୋଧ କରୁଛୁ।
ବିଲକୁଲ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ରହିଛି ଯେ ଯଦି ଖାଇବାର ଅଛି ବା ଯେକୌଣସି, ଯେହେତୁ ସେମାନଙ୍କର ସାମ୍ବିଧାନିକ ଅଧିକାର ରହିଛି, ସେମାନେ ଖାଆନ୍ତୁ, ବ୍ୟକ୍ତିଗତ ଭାବରେ ଘରେ ଯାହା ଖାଦ୍ୟ ଖାଇବା କଥା ଖାଆନ୍ତୁ, କିନ୍ତୁ ଲୋକଙ୍କ ସମ୍ମୁଖରେ ଲୋକଙ୍କୁ ଏକାଠି କରି ଗୋଟିଏ ମାନେ ଆଡଭର୍ଟାଇଜମେଣ୍ଟ ବା ଗୋଟେ ବିଜ୍ଞାପନ ସ୍ୱରୂପ ଆକାରରେ ଏଠାରେ କୌଣସି ପ୍ରକାର ଜିନିଷ ନ କରିବା ପାଇଁ ବାରମ୍ବାର ସେମାନଙ୍କ ପକ୍ଷରୁ ଦାବି କରାଯାଉଛି ଏବଂ ସେଥିପାଇଁ ଏଭଳି ଅଭିନବ ପଦକ୍ଷେପ ଗ୍ରହଣ କରାଯାଉଛି। ଘଣ୍ଟ ବଜାଯାଉଛି, ସେମାନଙ୍କ ବିରୁଦ୍ଧରେ ନାରାବାଜି ମଧ୍ୟ କରାଯାଉଛି ଏବଂ ଯାହା କୁହାଯାଉଛି ଯେ ସେମାନେ ଯେଉଁ ଖାଦ୍ୟପେୟ ପରସୁଛନ୍ତି ତାକୁ ବନ୍ଦ କରନ୍ତୁ ଏବଂ ବନ୍ଦ କରି ସେମାନେ ଯାହା କରିବା କଥା ଘରେ କରନ୍ତୁ। ଧର୍ମକୁ ଇଙ୍ଗିତ କଲା ଭଳି ବା ଧର୍ମକୁ କୌଣସି ହାନି ପହଞ୍ଚାଇବା ଭଳି କାମ କଲେ ସେମାନେ ବିରୋଧ କରିବେ ଏବଂ ବିରୋଧ ଜାରି ହେବ ବୋଲି ବାରମ୍ବାର ସେମାନେ ଦାବି ମଧ୍ୟ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।